ନବୀନଙ୍କୁ ଆଜି ଭେଟିବେ ନୀତିଶ କୁମାର। ନୀତିଶଙ୍କ ଭେଟ ଉପରେ ଓଡ଼ିଶା, ବିହାର ସମେତ ଜାତୀୟ ରାଜନୀତିରେ ମଧ୍ୟ ନଜର ରହିଛି। ବିରୋଧୀ ଏକତା ଉପରେ ନୀତିଶ ନବୀନଙ୍କ ସହିତ ଆଲୋଚନା କରିବେ। ସାଧାରଣ ନିର୍ବାଚନ ପାଇଁ ସବୁ ବିରୋଧୀଙ୍କୁ ଏକାଠି କରିବା ପାଇଁ ପ୍ରୟାସ କରୁଛନ୍ତି ନୀତିଶ। ନବୀନଙ୍କ ଉପରେ ଏବେ ବିରୋଧୀଙ୍କର ନଜର ରହିଛି। 2017 ମାର୍ଚ୍ଚରେ ନବୀନଙ୍କୁ ପୂର୍ବରୁ ସାକ୍ଷାତ କରିଥିଲେ ନୀତିଶ କୁମାର। 2019 ସାଧାରଣ ନିର୍ବାଚନ ପାଇଁ ସେ ସମୟରେ ଆଲୋଚନା ହୋଇଥିଲା। ଉଭୟ ଦୁଇଟି ପ୍ରମୁଖ ଆଞ୍ଚଳିକ ଦଳର ନେତୃତ୍ୱ ନେଉଛନ୍ତି। ନବୀନ ବିଜେଡ଼ିର ଆଉ ଜେଡିୟୁର ନୀତିଶ। ଉଭୟ ଅଣ କଂଗ୍ରେସ, ଅଣ ବିଜେପି ରାଜନୀତିରେ ଏବେ ବେଶ ସକ୍ରିୟ। ଜାତୀୟ ରାଜନୀତି ପାଇଁ ଏବେ ନିଜକୁ ପ୍ରସ୍ତୁତ କରୁଛନ୍ତି ନୀତିଶ କୁମାର। ସମଭାବାପନ୍ନ ଦଳଗୁଡ଼ିକ ସହିତ ଲଗାତାର ଭାବରେ ଯୋଗସୂତ୍ରରେ ଅଛନ୍ତି। ଏପଟେ ନୀତିଶ ଆଉ ନବୀନଙ୍କର ପୁରୁଣା ସମ୍ପର୍କ ରହିଛି। ଆମେ ଯେମିତି କହୁଥିଲୁ ଯେ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଉଭୟ ନୀତିଶ କୁମାର ଓ ନବୀନ ପଟ୍ଟନାୟକ ସରକାରରେ ମନ୍ତ୍ରୀ ଥିଲେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ନୀତିଶ ନବୀନଙ୍କୁ ସାକ୍ଷାତ କରୁଛନ୍ତି, ଇଏ କେବଳ ଏକ ସାକ୍ଷାତକାର ନୁହେଁ ବା ଭେଟଘାଟ ନୁହେଁ। 2024 ପୂର୍ବରୁ ନୀତିଶ କୁମାର ପ୍ରସ୍ତୁତ କରୁଛନ୍ତି ନିଜକୁ ମୋଦିଙ୍କର ବିକଳ୍ପ ଭାବରେ ପ୍ରସ୍ତୁତ କରିବା ପାଇଁ, ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ। ସେଥିପାଇଁ ସମଭାବାପନ୍ନ ଦଳଗୁଡ଼ିକ ସହିତ ଲଗାତାର ଯୋଗସୂତ୍ରରେ ରହୁଛନ୍ତି। ଆଜି ନବୀନ ନୀତିଶ ସାକ୍ଷାତକାରକୁ, ଭେଟଘାଟକୁ କେମିତି ଦେଖୁଛନ୍ତି ଆପଣ?
ନା, ଏ ତ ଶୁଣନ୍ତୁ, ଆପଣ ତ ସ୍ପଷ୍ଟ ଭାବରେ କହିଦେଇଛି ସଂଗ୍ରାମ ଯେ ସେ କାହିଁକି ଆସୁଛନ୍ତି ଏଠିକି। ନୀତିଶ କୁମାର କାହିଁକି ଏଥରକ ନବୀନ ପଟ୍ଟନାୟକଙ୍କୁ ଭେଟୁଛନ୍ତି? ଆଗରୁ ବହୁତ ଥର ଭେଟିଛନ୍ତି। ଆପଣ ଯେମିତି କହିଛନ୍ତି ଯେ ଦୁଇ ଜଣଙ୍କ ଭିତରେ ସମ୍ପର୍କ ପୁରୁଣା, ଖାଲି ବାଜପେୟୀଙ୍କ ମନ୍ତ୍ରିମଣ୍ଡଳ ସଦସ୍ୟ ଥିଲେ ବୋଲି ନୁହେଁ। ଆପଣ ଯଦି ଦେଖିବେ, ଜନତା ଦଳରୁ ଉଭୟ ଦଳର ସୃଷ୍ଟି। ଜନତା ଦଳରୁ ଜେଡିୟୁ, ସେଇ ଜନତା ଦଳରୁ ବିଜେଡି ଏବଂ ବିଜେଡ଼ିର ଜନତା ଦଳର ସାଂସଦ ଭାବରେ ଯେତେବେଳେ ମଧ୍ୟ ନବୀନ ପଟ୍ଟନାୟକ ଗଲେ, ସେତେବେଳେ ମଧ୍ୟ ସେ ସେଠି ଥିଲେ। ତେଣୁ ତାଙ୍କ ସାଙ୍ଗରେ ଗୋଟେ ବ୍ୟକ୍ତିଗତ ସମ୍ପର୍କ ଅଛି। ବିଜୁ ପଟ୍ଟନାୟକଙ୍କ ସହିତ ନୀତିଶ କୁମାରଙ୍କ ସମ୍ପର୍କ ଭଲ ଥିଲା। ତେଣୁ ସେ ସମ୍ପର୍କ ରହିଛି। କିନ୍ତୁ ଆଜି ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକି ସେ ଆସୁଛନ୍ତି। ସେ ଲକ୍ଷ୍ୟଟି ମଧ୍ୟ ନବୀନ ପଟ୍ଟନାୟକ ଜାଣନ୍ତି। ତେଣୁ ସେଇ ଦୃଷ୍ଟିରୁ ତାଙ୍କୁ ସାକ୍ଷାତ କରିବାକୁ ସେ ଅନୁମତି ଦେଇଛନ୍ତି ବା ପରମିସନ୍ ଦେଇଛନ୍ତି, ନିମନ୍ତ୍ରଣ କରିଛନ୍ତି, ସେଇଟା ବି ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଆସୁଛନ୍ତି ନୀତିଶ କୁମାର ଏଇ ଉଦ୍ଦେଶ୍ୟରେ ଯେ ଗତ ମାସରେ ଯେତେବେଳେ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କଲେ, ସେମାନଙ୍କ ତରଫରୁ ତାଙ୍କ ସାଙ୍ଗରେ ଆରଜେଡ଼ିର ତେଜସ୍ୱୀ ଯାଦବ ମଧ୍ୟ ଥିଲେ। ସିଏ ପ୍ରସ୍ତାବ ଦେଲେ ଯେ 2024 ପାଇଁ ବିରୋଧୀ ପକ୍ଷକୁ ଏକଜୁଟ କରିବା ପାଇଁ ଆପଣ ହିଁ ଉଦ୍ୟମ ଆରମ୍ଭ କରନ୍ତୁ। ଅଥରାଇଜ୍ କଲେ କଂଗ୍ରେସ ଦଳ ତରଫରୁ। କାରଣ ନୀତିଶ କୁମାର ଆଗରୁ କହିଥିଲେ ଯେ କଂଗ୍ରେସ ଅଥରାଇଜ୍ କଲେ ହିଁ ସିଏ ନେଗୋସିଏସନ୍ କରିବେ। କଂଗ୍ରେସ ଅଥରାଇଜ୍ କଲା ପରେ ସିଏ ଅରବିନ୍ଦ କେଜରିୱାଲଙ୍କୁ ସାକ୍ଷାତ କରିଛନ୍ତି, ସିପିଆଇ ନେତା ଡି ରାଜାଙ୍କୁ ସାକ୍ଷାତ କରିଛନ୍ତି, ସିପିଏମ୍ ନେତା କୁ ସାକ୍ଷାତ କରିଛନ୍ତି, ମମତା ବାନାର୍ଜୀଙ୍କୁ ସାକ୍ଷାତ କରିଛନ୍ତି, ଅଖିଳେଶ ଯାଦବଙ୍କୁ ସାକ୍ଷାତ କରିଛନ୍ତି ଏବଂ ସବୁଠି ପଜିଟିଭ ସିଗ୍ନାଲ ପାଇଛନ୍ତି। ଏପରିକି ମମତା ବାନାର୍ଜୀ ଯିଏ ବରାବର କଂଗ୍ରେସ ବିଷୟରେ ତାଙ୍କର ବହୁତ ଭିନ୍ନ ଚିନ୍ତାଧାରା ଥିଲା, ସେ କଂଗ୍ରେସକୁ ଇଏ, କିନ୍ତୁ ସିଏ ମଧ୍ୟ କହିଲେ ଯେ 2024ରେ ଅପୋଜିସନ୍ ୟୁନିଟ୍ ସିଏ ମଧ୍ୟ ଚାହାନ୍ତି। ଏବଂ ଏକଥା ମଧ୍ୟ କହିଲେ, ଯେମିତି ଜୟପ୍ରକାଶ ନାରାୟଣ ବିହାରର ଲୋକ ସେହି ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ଦେଶକୁ ଏକଜୁଟ, ଅନ୍ୟ ବିରୋଧୀ ଦଳମାନଙ୍କୁ ଏକଜୁଟ କରୁଥିଲେ, ସେଇ ଭୂମିକା ବର୍ତ୍ତମାନ ନୀତିଶ କୁମାର ସେଇ ବିହାରରୁ ଆରମ୍ଭ କରିଛନ୍ତି, ସିଏ ନିଅନ୍ତୁ। ଏବଂ ସେଇ ଭୂମିକାରେ ଆସୁଛନ୍ତି ନୀତିଶ କୁମାର ଓଡ଼ିଶାକୁ। ଏହାପରେ ସେ ହୁଏତ ବିହାର ଯିବେ, ହାଇଦ୍ରାବାଦ ଯିବେ ଏବଂ ଅନ୍ୟମାନଙ୍କ ସହିତ ଯୋଗାଯୋଗରେ ସିଏ ଅଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ଦାସ, ଏଠି ଗୋଟିଏ ବଡ଼ ପ୍ରଶ୍ନ ଆସୁଛି ଯେ ଯେତେବେଳେ ବିରୋଧୀ ଏକତା କଥା କୁହାଯାଉଛି, କଂଗ୍ରେସକୁ ବାଦ ଦେଇ ମୋଦିଙ୍କର ଲୋକପ୍ରିୟତା ଯାହା ଅଛି, ବିଜେପିର ସ୍ଥିତି ଯାହା ଅଛି, କଂଗ୍ରେସକୁ ବାଦ ଦେଇ ମଧ୍ୟ ଅଣ କଂଗ୍ରେସ ବିରୋଧୀ ବିଜେପିକୁ ମାତ ଦେବେ ବା ଲଢ଼େଇ କରିବେ, ସେ ସ୍ଥିତି ବର୍ତ୍ତମାନ ସମୟରେ ନାହିଁ।
ସେଇ
କିନ୍ତୁ କଥା ଆସୁଛି, ଏମାନଙ୍କର ନେତୃତ୍ୱ କିଏ ନେବ? ରାଜନୈତିକ ଉଚ୍ଚାକାଂକ୍ଷା ଚାରି ପାଞ୍ଚ ଜଣ ନେତାଙ୍କର ରହୁଛି ଜାତୀୟ ସ୍ତରରେ। ଆପଣ ମମତା ବାନାର୍ଜୀଙ୍କ କଥା କୁହନ୍ତୁ, ଅରବିନ୍ଦ କେଜରିୱାଲଙ୍କ କଥା କୁହନ୍ତୁ, କେସିଆରଙ୍କ କଥା କୁହନ୍ତୁ, ନୀତିଶ କୁମାରଙ୍କ କଥା କୁହନ୍ତୁ, ଯେତେବେଳେ ବିରୋଧୀ ଏକାଠି ହେବେ, ୟାଙ୍କ ନେତୃତ୍ୱ କିଏ ନେବ, ତାକୁ ନେଇ ଗୋଟିଏ ତୁ ତୁ ମେ ମେ ପୁଣି ଆରମ୍ଭ ହୋଇଯାଇପାରେ କି ଏବଂ ଏକତା ଭିତରେ ଫାଟ ସୃଷ୍ଟି ହେଇପାରେ କି? ଇଏ ଗୋଟେ ବଡ଼ ଆଶଙ୍କା କି?
ନାଇଁ, ଆପଣ ଦେଖନ୍ତୁ, ଏଇଟାରେ ବହୁତ ସ୍ପଷ୍ଟ ହେଇଯିବା ଦରକାର। ନିକଟରେ ସତପାଲ ମଲ୍ଲିକ ମଧ୍ୟ କ'ଣ କହିଛନ୍ତି ଯେ 2024ରେ ଯଦି ବିରୋଧୀ ପକ୍ଷ ଏକଜୁଟ ହେଇଯାଆନ୍ତି, ତାହେଲେ ବିଜେପି ପରାଜିତ ହେବା ନିଶ୍ଚିତ। ଏବଂ 1977 ମସିହାରେ ଯେତେବେଳେ ବିରୋଧୀମାନେ ଏକଜୁଟ ହେଇଯାଇଥିଲେ, ସେତେବେଳେ କିଏ ତାଙ୍କର ପ୍ରଧାନମନ୍ତ୍ରୀ ହେବ କ'ଣ ଡିସାଇଡ୍ ହେଇଥିଲା? ସେ ଜୟପ୍ରକାଶ ନାରାୟଣଙ୍କ ଉପରେ ବିଶ୍ୱାସ କରି ସେ ନିଷ୍ପତ୍ତି ଏକାଠି ହେଇଥିଲେ। ତାପରେ ଜନତା ପାର୍ଟି ସରକାର ହେଲା। କଥା ହେଉଛି, ଇଭେନ୍ ଦେଖନ୍ତୁ, 89 ମସିହାରେ ଯେତେବେଳେ ଭିପି ସିଂଙ୍କ ନେତୃତ୍ୱରେ ବିରୋଧୀ ପକ୍ଷକୁ ଏକଜୁଟ କରାଗଲା, ଜନତା ଦଳ ତ ଏକାଠି ପାଇନଥିଲା। ସେ ସରକାରକୁ ବିଜେପି ବାହାରୁ ସମର୍ଥନ ବି କରିଥିଲା, କମ୍ୟୁନିଷ୍ଟମାନେ ବି ସମର୍ଥନ କରିଥିଲେ। ଥରେ ଅପୋଜିସନ୍ ଭିତରେ ୟୁନିଟ୍ ପାଇଁକା ଧାରଣା ଆସିଗଲେ, ନୀତିଗତ ଭାବରେ ନିଷ୍ପତ୍ତି ହେଇଗଲେ, ଏକାଠି ହେଇକି ନିର୍ବାଚନ ଲଢ଼ିବା କିଛି ଅସମ୍ଭବ ନୁହେଁ। ଏଇଟା ଭାରତବର୍ଷ ରାଜନୀତିରେ ହେଇଛି, ଯେତେବେଳେ କଂଗ୍ରେସ ବିରୁଦ୍ଧରେ ଏକଜୁଟ ହେଉଥିଲେ, ବର୍ତ୍ତମାନ ବିଜେପି ବିରୁଦ୍ଧରେ ଏକଜୁଟ।
ୟାର ଆଉ ଗୋଟିଏ ରାଜନୈତିକ ଦିଗ ଆପଣ ଦେଖନ୍ତୁ, ବିଜେଡିର ସ୍ଥିତି ଯାହା, ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ ଯାହା, ରାଜ୍ୟରେ, ଆମ ରାଜ୍ୟରେ ବିଜେପି ଏଠି ମୁଖ୍ୟ ବିରୋଧୀ ଦଳ ସତ, କିନ୍ତୁ କେନ୍ଦ୍ରରେ ବିଭିନ୍ନ ପ୍ରସଙ୍ଗ ଭିତ୍ତିକ ସମର୍ଥନ ବିଜେଡି ଦେଇ ଆସୁଛି। ତେଣୁ ବିଜେପି ବିଜେଡିକୁ ଏକ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଜାତୀୟ ସ୍ତରରେ ବିଚାର କରୁଛି କି? ଏବଂ ଯଦି ପ୍ରମୁଖ ବିରୋଧୀ ଦଳ ଠାରୁ ବେଶୀ ଆଶଙ୍କା ନାହିଁ, ତାହେଲେ ନବୀନ ବିରୋଧୀଙ୍କ ସହିତ ରହିବେ ତ? ଇଏ ଗୋଟେ ବଡ଼ ପ୍ରଶ୍ନ କରେ। ରାଜ୍ୟର, ଓଡ଼ିଶାର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିକୁ ଯାହା ଦେଖୁଛନ୍ତି ଆପଣ, ଉଭୟ କଂଗ୍ରେସ, ଉଭୟ ବିଜେପି ଠାରୁ ସମଦୂରତ୍ୱର କଥା କହି ଆସୁଥିବା ନବୀନ ପଟ୍ଟନାୟକ ଆଉ ବିଜେଡି, କଂଗ୍ରେସ ଥାଇ ଯେଉଁ ମେଣ୍ଟଟିଏ ହେଉଛି ବିରୋଧୀଙ୍କର, ସେଠିକୁ ଯିବେ କେବେ ବି?
ଠିକ୍ କହିଛ ସଂଗ୍ରାମ, ଠିକଣା ପ୍ରଶ୍ନ ପଚାରିଛନ୍ତି। ନବୀନ ପଟ୍ଟନାୟକ କେବେ ହେଲେ ସିଧାସଳଖ ଭାବରେ ଅପୋଜିସନ୍ ୟୁନିଟ୍ ସହିତ ସାମିଲ ହେବେ ନାହିଁ, କାରଣ ତାଙ୍କର ବର୍ତ୍ତମାନ ସୁଦ୍ଧା ସମ୍ପର୍କ କେନ୍ଦ୍ରୀୟ ବିଜେପି ନେତୃତ୍ୱ ସହିତ ଭଲ। କେନ୍ଦ୍ର ସରକାର, ମୋଦି ସରକାରଙ୍କର ସମସ୍ତ ନୀତିକି, ନୀତିଗତ ନିଷ୍ପତ୍ତିକି, ସମସ୍ତ ବିଧେୟକକୁ ନବୀନ ପଟ୍ଟନାୟକ ସମର୍ଥନ କରି ଆସିଛନ୍ତି। ତାଙ୍କର ଯଦିଓ ରାଜ୍ୟରେ ବିଜେପି ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ, ଏହା ସତ୍ୟ, କିନ୍ତୁ ନବୀନ ପଟ୍ଟନାୟକ ଏକଥା ସ୍ପଷ୍ଟ କରିଦେବେ ନିଜ ନୀତିଶ କୁମାରଙ୍କୁ ଯେ 2024 ପାଇଁ ତାଙ୍କର ଏଠି ଅନ୍ୟ କୌଣସି ଦଳର ସାହାଯ୍ୟ ଦରକାର ନାହିଁ। ଅନ୍ୟ କୌଣସି ଦଳ ସାହାଯ୍ୟ ନ କଲେ ମଧ୍ୟ ସିଏ ଏକାକୀ ବିଜେପିକି ପରାସ୍ତ କରିପାରିବେ, ଏ ଶକ୍ତି ତାଙ୍କର ଅଛି। କିନ୍ତୁ ଯାହା ସେ ନିଷ୍ପତ୍ତି କରିବେ, ଏ 2024 ନିର୍ବାଚନ ଫଳାଫଳ ପରେ ହିଁ ନିଷ୍ପତ୍ତି କରିବେ। ଏକଥା ମଧ୍ୟ ନବୀନ ପଟ୍ଟନାୟକ ଜଣାଇଦେବେ, କାରଣ ତା ପୂର୍ବରୁ ନବୀନ ପଟ୍ଟନାୟକ ବିରୋଧୀ ମେଣ୍ଟରେ ସାମିଲ ହେବା ସମ୍ଭାବନା ବହୁତ କ୍ଷୀଣ। ମୁଁ ଆଦୌ ଯାହା କହିଲ, ଆଦୌ ସମ୍ଭାବନା ନାହିଁ। କିନ୍ତୁ ସିଏ ଏ ଅପସନଟା ତାଙ୍କ ପାଖରେ ଅଛି, ସେଇଟା ମଧ୍ୟ ସିଏ ଓପନ୍ କରିବାକୁ ଚାହାନ୍ତି। ସୋ ବିରୋଧୀ ପକ୍ଷ ମଧ୍ୟ ଜାଣନ୍ତୁ ଯେ ତାଙ୍କ ପାଇଁକା ନବୀନ ପଟ୍ଟନାୟକ ଅପସନ୍ ମଧ୍ୟ ଅଛି ତାଙ୍କ ସହିତ। ଏ ଧାରଣା ସେ ନେଇକି ଯାଆନ୍ତୁ। ଏ ବାର୍ତ୍ତା ମଧ୍ୟ ସେ ଦେବାକୁ ଚାହୁଁଛନ୍ତି।
ଓକେ, ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ଆଉ ଏ ବିଷୟରେ ସ୍ପଷ୍ଟ ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିବାରୁ।